ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ ଉତ୍କଟ ସ୍ଥିତି। ତେଲ ପାଇଁ ଟାଙ୍କିରେ ଭିଡ଼। ଦିନ ହେଉ କି ରାତି, ପେଟ୍ରୋଲ ପମ୍ପରେ ଲାଗୁଛି ଗ୍ରାହକଙ୍କର ଲମ୍ବା ଲମ୍ବା ଲାଇନ୍। ଅଭାବ ସ୍ଥିତିକୁ କିନ୍ତୁ ଯୋଗାଣ ମନ୍ତ୍ରୀଙ୍କର ଖଣ୍ଡନ, ଭୟଭୀତ ନ ହେବାକୁ ଅପିଲ। ତେଲ ଦର ବୃଦ୍ଧି ପରେ ବଢ଼ିଲା ଘରୋଇ ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 2 ପଇସା ବୃଦ୍ଧି। ଡିଲକ୍ସ ଏବଂ ଏସି ଡିଲକ୍ସ ବଢ଼ିଲା 4 ପଇସା। ସୁପର ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ବୃଦ୍ଧି। ରାଜ୍ୟରେ ପ୍ରଭାବିତ ହେବ କି ପରିବହନ ସେବା? ଡିଜେଲ ଅଭାବକୁ ନେଇ ଆଶଙ୍କାରେ ବସ୍ ମାଲିକ। ଏପଟେ ପ୍ରତି ସହରରେ ବସ୍ ଓ ଟ୍ରକ୍ ପାଇଁ ରହିବ ଦୁଇଟି ସ୍ୱତନ୍ତ୍ର ପମ୍ପ। ତୈଳ କମ୍ପାନୀ କହିଲା, ପର୍ଯ୍ୟାପ୍ତ ଷ୍ଟକ୍ ଅଛି, ଅଯଥା କିଣି ଚାପ ପକାନ୍ତୁନି। 3 ଟଙ୍କା ବୃଦ୍ଧି ନେଇ ଚିନ୍ତା ନାହିଁ। ପୁରୀ କାକଟପୁର ଥାନା ଅନ୍ତର୍ଗତ ଶଙ୍କରେଶ୍ୱର ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ବିଳମ୍ବିତ ରାତିରେ ମାମୁଁ ଘରେ ପଶି ମାଇଁର ଭଉଣୀକୁ ହାଣିଲା ଭଣଜା। ସେପଟେ ଘର ନିକଟ କେନାଲରୁ ଅଚେତ ଅବସ୍ଥାରେ ଅଭିଯୁକ୍ତକୁ ଉଦ୍ଧାର କଲା ପୋଲିସ। ଥାନାରେ ଅଟକ ରଖି ପଚରାଉଚରା। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଓ ଟଙ୍କା ହେରଫେର ଅଭିଯୋଗ ମାମଲା। ସସ୍ପେଣ୍ଡ ହେଲେ ବରଗଡ଼ ଡିଇଓ ବିଇଓ। ଉଭୟଙ୍କ ଉପରେ ଆକ୍ସନ ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପୂର୍ବରୁ ପିଇଟି ଶିକ୍ଷକଙ୍କୁ ନିଲମ୍ବନ କରିଥିଲେ ଜିଲ୍ଲାପାଳ।